ରେଙ୍ଗାଲିରେ ଆଜ ବନ ମହୋତ୍ସବ ପାଳିତ ହୋଇଯାଇଥିଲା। ଗ୍ରୀନ ରେଙ୍ଗାଲି ଅଭିଯାନ ମୁଖ୍ୟ ସଂଯୋଜକ ଉତ୍ତମ ବିଶ୍ୱାଳଙ୍କ ସଂଯୋଜନାରେ ହେଇଥିବାର ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଡିଓ ଶଙ୍କର ପ୍ରସାଦ ସାହୁ କୁନୁଆ ଭାବେ ଯୋଗ ଦେଇଥିଲେ। ବନ ବିଭାଗ, ରେଙ୍ଗାଲି ବନାଞ୍ଚଳ ଆର୍ ସ୍ୱାଧୀନତା ଏକତା ସଂଗଠନ ମିଶିକରି 122ଟା ଗଛ ଲଗାଇଥିଲେ। ରେଙ୍ଗାଲି ରେଲୱେ ଷ୍ଟେସନ ପାଖର ଦୁର୍ଗା ମନ୍ଦିରନୁ ଆରମ୍ଭ କରି ରେଙ୍ଗାଲି ସବୁ ଦୁକାନ ପାଖେ ଆଉ ବ୍ୟାଙ୍କ ଅଫ୍ ବରୋଦା ସାମ୍ନାରେ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବନ ବିଭାଗର ରେଞ୍ଜର ହରିହର ପାତ୍ର, ସ୍ୱାଧୀନତା ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସମ୍ପାଦକ ସରୋଜ ବିଷୋୟୀ, ସଦସ୍ୟ ଦିବ୍ୟ ସରାଫ, ହରିଶ ସାହା, ରିଙ୍କୁ ଶର୍ମା, ଶ୍ରୀକାନ୍ତ ଶର୍ମା, ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡିଆ, ସଲିମ ଖାନ, ଅନ୍ତର୍ଜାମୀ ପାଣି, ଶଶିଭୂଷଣ, ସରୋଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ରେଙ୍ଗାଲି ବନାଞ୍ଚଳ ଆଉ ସ୍ୱାଧୀନ ଏକତା ସଂଗଠନ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। କାଣା କହିବେ ଏଟାକେ ନେଇକିରି? ଆଗକେ କେନ୍ ପ୍ରକାର ବୃକ୍ଷରୋପଣ ଆଗକେ ହେବା, ଗ୍ରୀନ ରେଙ୍ଗାଲି ଅଭିଯାନ କେନ୍ତା ହେବା, କାଣା ନାଇଁ, ସେ ଉପରେ କିଛି କହିବେ।
ଆଜିକାର ଏଇ 71ତମ ବନ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ବନ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଏହା ଆମେ ଯଦି ପ୍ରତ୍ୟେକ ନାଗରିକ କିଛି କିଛି ଗଛ ଲଗାଇବା, ତାହେଲେ ଆମେ ପରିବେଶକୁ ସୁସ୍ଥ ରଖିବା। ବର୍ତ୍ତମାନ ଦୁନିଆରେ ଯେମିତି ଆମର ବିଭିନ୍ନ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବ୍ୟାପି ଆସୁଛି, ଏହା ପରିବେଶର ଅସନ୍ତୁଳିତ ଯୋଗୁଁ ହିଁ ହେଉଛି। ତେଣୁ ଆମେ ଯଦି କିଛି ବୃକ୍ଷ ଲଗାଇବା, କିଛି ବୃକ୍ଷ ପରିବର୍ତ୍ତେ ଆମେ ପରିବେଶକୁ ସୁସ୍ଥ ରଖିପାରିବା, ଯାହାଫଳରେ କି ଆମର ପରିବେଶ ସୁସ୍ଥ ରହିଲେ ଆମର ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଏବଂ ପରିବେଶ ସୁସ୍ଥ ରହିବ, ଜଳ ସଂରକ୍ଷଣ ହୋଇପାରିବ ଏବଂ ଆମେ ସୁସ୍ଥ ଜୀବନଯାପନ କରିପାରିବା।
ରାଜୀବ କୁମାର ମିଶ୍ର, ସଭାପତି, ସ୍ୱାଧୀନ ଏକତା ସଂଗଠନ।
ଆଜ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆୟୋଜନ ହେଇଛେ, ତା କାଇଁ ଉଦ୍ଦେଶ୍ୟରେ କରିଛନ୍?
ଆମର ଆଜ୍ଞା ଏଇଟା ରେଙ୍ଗାଲିରେ ଏଇଟା ଆମର ଲଗାତାର ଆମର ଏଇଟା 5-6 ବର୍ଷ ହେଲା ଜଗା ହେଉଛି। ଆମର ଏଇ ବର୍ଷ ଜଗା ହେଉଛି ଆମର ଦୁର୍ଗା ମଣ୍ଡପ ସାମ୍ନାରେ କିଛି ଫଳ ଗଛ, କିଛି ଫୁଲ ଗଛ, ଯେନ୍ଟା ଆମର ପୂଜାରେ କିଛି କାମ ଦେବା ଫଳ ଗଛ କିଛି। ଆଉ ରେଙ୍ଗାଲିର ସବୁ ଦୋକାନ ସାମ୍ନାରେ ରୋଡ଼ ଉଭୟ ପାର୍ଶ୍ୱରେ ଆମର ଜଗା ହେଉଛି, ଯେମିତିକି ଆମକୁ କିଛି ଛାଇ ହେବା ଆଉ ପଲ୍ୟୁସନ୍ରୁ କିଛି କମବା ବୋଲିକରି।
ରେଙ୍ଗାଲିରୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।